12 ଘଣ୍ଟିଆ ଦେବଗଡ଼ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ ଠପ୍ ହୋଇଯାଇଛି। 49 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ବନ୍ଦ ପାଳିତ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦ ପାଳନ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ।
ଆଜି ମେଡ଼ିକାଲ, ପୁରୁଣା ମେଡ଼ିକାଲ ପାଇଁ ଆଜି NH ମାନେ ଅବରୋଧ କରୁଥିଲୁ। ଆଉ ସେଇଟା ପୁଲିସ ମାନେ ଆମକୁ ଇଏ କରୁଛନ୍ତି, ଧମକେଇକି ପିଟା ମରା କରି ଠେଲା ଠୁଲି କରୁଛନ୍ତି ଆଉ ମାନେ ଅପୋଜ କରୁଛନ୍ତି। ଆଜ୍ଞା, ବାହାରେ ଯେଉଁଟା ଓଡ଼ିଶା ବାହାରେ ମାନେ ଆମର ବାହାରେ ନେତା ମନ୍ତ୍ରୀ କିଏ ଆସିଲେ କିଏ ନାହିଁ, ସେତେବେଳେ ସବୁ ବନ୍ଦ ହେଇପାରୁଛି। କିନ୍ତୁ ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଆମେ ଆଗେଇ ଆସିଛୁ ମହିଳାମାନେ, ସେତେବେଳେ ଆମକୁ ପୋଲିସ ପ୍ରଶାସନ ଅପୋଜ କରୁଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହେଉଛନ୍ତି। ଅନୁଜ, ଦେବଗଡ଼ରେ ବନ୍ଦର ପ୍ରଭାବ କିଭଳି ଆପଣ ଦେଖିବାକୁ ପାଉଛନ୍ତି ସେଠାରେ?
ଦେଖନ୍ତୁ, ଗତ ଜୁଲାଇ ମାସରୁ ନୂତନ ହସ୍ପିଟାଲକୁ ପୁରୁଣା ମେଡିକାଲକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଦେବଗଡ଼ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦେବଗଡ଼ ଜିଲ୍ଲା ମହିଳା ଏକତା ମଞ୍ଚ ଏବଂ ଯୁବ ଏକତା ମଞ୍ଚ ତରଫରୁ ଆଜି।
ଓକେ, ଇଏ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବା ବ୍ୟତୀତ ଆଉ ସବୁ ସେବା ବନ୍ଦ ରଖାଯାଇଛି, ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଦୃଶ୍ୟରେ ମଧ୍ୟ ଦେଖୁଛୁ। 12 ଘଣ୍ଟିଆ ଇଏ ଦେବଗଡ଼ ବନ୍ଦର ପ୍ରଭାବ କେଉଁଠି ନା କେଉଁଠି ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ ବି ଠପ୍ ହୋଇଛି। ଏବଂ ଅନୁଜ, ଆପଣ ଶୁଣିପାରୁଛନ୍ତି ଯଦି, ସକାଳ 6ଟାରୁ ଇଏ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ ବନ୍ଦ ଏଭଳି ପାଳନ କରାଯିବ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ବନ୍ଦ ପାଳିତ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ କିନ୍ତୁ ବନ୍ଦରୁ ବାଦ୍ ଦିଆଯାଇଛି ଏବଂ ବନ୍ଦ ପାଳନ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଇଏ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବି ପାଇଁ ପୁରୁଣା ମେଡିକାଲ ପାଖରେ ବନ୍ଦ ଡାକରା ଦିଆଯାଇଛି ଏବଂ 12 ଘଣ୍ଟିଆ ଦେବଗଡ଼ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।